ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। 19ଟି ରାଜ୍ୟରେ ଚିହ୍ନଟ ହେଲେଣି ସଂକ୍ରମିତ। ଆଜି ହିମାଚଳ ଓ ମଧ୍ୟପ୍ରଦେଶରେ ପ୍ରଥମ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 100ରୁ ଅଧିକ ସଂକ୍ରମିତ। ଦିଲ୍ଲୀରେ ପ୍ରାୟ 80 ଜଣ ଚିହ୍ନଟ ହେଲେଣି। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବିଭିନ୍ନ ରାଜ୍ୟ କଟକଣା ବଢ଼ାଇଲେଣି। ଲକଡାଉନ ଭଳି ସ୍ଥିତି ଫେରୁଛି। ଅଧିକାଂଶ ରାଜ୍ୟରେ ଆରମ୍ଭ ହୋଇସାରିଛି ନାଇଟ୍ କର୍ଫ୍ୟୁ। କର୍ଣ୍ଣାଟକରେ 10 ଦିନ ପାଇଁ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ଡିସେମ୍ବର 28ରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରରେ ରାତି 9ଟାରୁ ସକାଳ 6ଟା ମଧ୍ୟରେ ସର୍ବସାଧାରଣ ସ୍ଥାନରେ 4ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସୀମିତ ସଂଖ୍ୟାରେ ସାମାଜିକ ରାଜନୈତିକ ସଭାସମିତି ହେବ। ଇଣ୍ଡୋର ହଲ୍ ବିବାହ ଉତ୍ସବରେ 100ରୁ ଅଧିକ ସାମିଲ ହୋଇପାରିବେ ନାହିଁ। ରାଜସ୍ଥାନରେ ଡିସେମ୍ବର 25ରୁ ରାତି 11ଟାରୁ ସକାଳ 5ଟା ଯାଏଁ ଲାଗିଛି କର୍ଫ୍ୟୁ। ହରିୟାଣାରେ ମଧ୍ୟ ଡିସେମ୍ବର 25ରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ମଧ୍ୟପ୍ରଦେଶରେ ଏହା ସହିତ ଉତ୍ତରପ୍ରଦେଶରେ ମଧ୍ୟ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିଛି। ଗୁଜରାଟର ପ୍ରମୁଖ 8ଟି ସହରରେ ରାତି 11ରୁ ସକାଳ 5 ଯାଏଁ କର୍ଫ୍ୟୁ ଲାଗୁ କରାଯାଇଛି। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଓମିକ୍ରନ୍ ସଂକ୍ରମଣ ବଢୁଛି, ତେଣୁ କଟକଣା ମଧ୍ୟ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା, କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଗୋଟିଏ ପରେ ଗୋଟିଏ ରାଜ୍ୟ ଓମିକ୍ରନ୍ କବ୍ଜାକୁ ଆସିବାରେ ଲାଗିଲେଣି। 19 ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି ସଂକ୍ରମିତ। କିଭଳି ଦେଖୁଛନ୍ତି? କାରଣ କଟକଣା ମଧ୍ୟ ବିଭିନ୍ନ ରାଜ୍ୟରେ ଧୀରେ ଧୀରେ ବଢୁଛି।
ନିଶ୍ଚିତ ଭାବେ 2 ସପ୍ତାହ ତଳେ ଯେତେବେଳେ ଭାରତରେ ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଇନଥିଲା, ସେତେବେଳେ ଆମେ ବିଦେଶରେ କିଭଳି ଭାବେ ଓମିକ୍ରନ୍ ଭୂତାଣୁ ତାର ରୂପ ଦେଖାଉଥିଲା, ସଂକ୍ରମଣ ହୁ ହୋଇ ବଢୁଥିଲା ଆମେ ଦେଖୁଥିଲେ ଏବଂ ଭାରତକୁ ଧୀରେ ଧୀରେ ଆସିଲା। ଦିଲ୍ଲୀରେ, ମହାରାଷ୍ଟ୍ରରେ ଆରମ୍ଭ ହେଲା ଏବଂ ଆଜି ଭାରତରେ ପାଖାପାଖି 19ରୁ ଉର୍ଦ୍ଧ୍ୱ ରାଜ୍ୟ ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଲାଣି। ଓଡ଼ିଶାରେ ମଧ୍ୟ 2ଟି ଭୂତାଣୁ ମାତ୍ର ପ୍ରଥମେ ପରିଲକ୍ଷିତ ହେଇଥିଲା ଏବଂ ଆଜି ଯଦି ଦେଖିବା 8ଟି ଭୂତାଣୁ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ରୋଗୀ ପରିଲକ୍ଷିତ ହେଲେଣି। ତ ଓମିକ୍ରନ୍ର ସଂକ୍ରାମକ ହାର ଯେ ଅଧିକା, ଏ କଥା ବୈଜ୍ଞାନିକମାନେ ମତ ରଖିଛନ୍ତି ସ୍ପଷ୍ଟ। ସାଉଥ ଆଫ୍ରିକା ଘଟଣାରୁ ମଧ୍ୟ ଆମେ ଦେଖିଛେ ଏବଂ ୟୁରୋପ ଘଟଣାରୁ ମଧ୍ୟ ଆମେ ଦେଖୁଛେ ଯେ ଓମିକ୍ରନ୍ ଭୂତାଣୁର ସଂକ୍ରାମକ ହାର ଡେଲ୍ଟା ଭୂତାଣୁଠୁ ବହୁ ଗୁଣରେ ଅଧିକ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମ ପାଖରେ ସବିଶେଷ ତଥ୍ୟ ନାହିଁ, ଯେଉଁମାନେ ଓମିକ୍ରନରେ ସଂକ୍ରମିତ ହେଉଛନ୍ତି କେତେ ମାତ୍ରାରେ ଗୁରୁତର ହେଉଛନ୍ତି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ, ସମସ୍ତେ ସନ୍ଦେହ ଘେରରେ ଅଛନ୍ତି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଏ ଭୂତାଣୁର ସଂକ୍ରମଣକୁ କିଭଳି ଭାବେ ରୋକି ହେବ, ସରକାରୀ ସ୍ତରରେ ନିଶ୍ଚିତ ଭାବେ ତତ୍ପରତା ଦେଖାଦେଇଛି। ଅନେକ ରାଜ୍ୟ ରାତି କର୍ଫ୍ୟୁକୁ ଆପଣେଇଛନ୍ତି ଏବଂ ଲୋକମାନଙ୍କୁ ଆଉ ଟିକେ ସଚେତନ ହେବା ପାଇଁ ଅନୁରୋଧ କରୁଛନ୍ତି।
ନିହାତି ଭାବରେ ଯେମିତି ଡକ୍ଟର ଚୌଧୁରୀ ଆପଣ କହିଲେ ଯେ ବର୍ତ୍ତମାନ ଓମିକ୍ରନ୍କୁ ନେଇ ଅଧ୍ୟୟନ ବର୍ତ୍ତମାନ ଚାଲିଛି, ଗବେଷଣା ଜାରି ରହିଛି ଏବଂ ଏସବୁ ସ୍ଥିତିରେ ଅନ୍ତତଃ ପକ୍ଷେ ଏତିକି ତଥ୍ୟ ସାମ୍ନାକୁ ଆସୁଛି ଯେ ଏହା ଅଧିକ ସଂକ୍ରାମକ। ତେଣୁ କିଭଳି ଭାବରେ ସର୍ଭେଲାନ୍ସକୁ ଅଧିକ କଡ଼ାକଡ଼ି କରାଯିବ ଏବଂ ଯେଉଁ ଗାଇଡଲାଇନ୍ ସବୁ ରହିଛି, ଯେଭଳି ମାସ୍ ଗ୍ୟାଦରିଂ କଥା କୁହନ୍ତୁ, ଅଧିକ ସଂଖ୍ୟାରେ କେମିତି ଲୋକ ଏକାଠି ହେବେନି, ଭିଡ଼କୁ କେମିତି ଏଡ଼ାଯାଇପାରିବ, ଏସବୁ ଉପରେ ଅନ୍ତତଃ ପକ୍ଷେ ନିହାତି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ଆମେ କହିପାରିବା। ସେ ଅନୁସାରେ ବର୍ତ୍ତମାନ ରାଜ୍ୟଗୁଡ଼ିକ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରିବା ଆରମ୍ଭ କଲେଣି।
ନିଶ୍ଚିତ ପ୍ରାଥମିକ କଟକଣାକୁ ଯଦି ଆମେ ଦେଖିବା, ଆମେ ସବୁବେଳେ କହୁ ଗୋଟେ ମହାମାରୀକୁ ଚିକିତ୍ସା କରିବାକୁ ହେଲେ ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ। ତ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ପାଇଁ ଆମ ପାଖରେ ତ ପର୍ଯ୍ୟାପ୍ତ ବେଡ୍ ଅଛି, କିନ୍ତୁ ଟେଷ୍ଟିଂ ଟ୍ରାକିଂ ଯେତେବେଳେ କଥା କହିବା ସେତେବେଳେ ମୁଖ୍ୟତଃ ସର୍ବେକ୍ଷଣ ବା ସର୍ଭେଲେନ୍ସକୁ ଟିକେ ଗୁରୁତ୍ୱ ଦିଆଯାଏ ଏବଂ ସର୍ଭେଲେନ୍ସ ସିଷ୍ଟମରେ କିଭଳି ଭାବେ ସଂକ୍ରମଣ ବେଶୀ ନ ବଢିବ ପ୍ରାଥମିକ ପ୍ରତିକାରକୁ ବେଶୀ ଗୁରୁତ୍ୱ ଦିଆଯାଏ। ଯେଉଁଭଳି ଭାବରେ ରେଲୱେରେ ହଉ, ଏୟାରପୋର୍ଟରେ ହଉ, ଯେଉଁମାନେ ବିଦେଶ ଫେରୁଛନ୍ତି ତାଙ୍କୁ ଟିକେ କଡ଼ାକଡ଼ି ଯାଞ୍ଚ କରିବା, ଯେଉଁମାନଙ୍କ କ୍ଷେତ୍ରରେ ପଜିଟିଭ ଆସୁଛି ଓମିକ୍ରନ୍ ଭୂତାଣୁ ସେମାନଙ୍କୁ ଆଇସୋଲେସନରେ ରଖିବା, ବା ରାତିରେ ଜନଗହଳି ପୂର୍ଣ୍ଣ ଜାଗାରେ ଯେଭଳି ଭାବେ ଗହଳି ନ ହୁଏ, ନୂଆ ବର୍ଷରେ ସେଲିବ୍ରେସନକୁ ଟିକେ ରେଷ୍ଟ୍ରିକ୍ସନ କରିବା।
କାରଣ ପୂର୍ବରୁ ଡକ୍ଟର ଚୌଧୁରୀ ଆମେ ଦେଖିଛୁ ଯେ ଉତ୍ସବ ପାଳନ ସମୟରେ କରୋନା ଯାହା ସ୍ଥିତି ଥାଏ, ଯେତେବେଳେ ସେ ଉତ୍ସବ କିଛି ଆସିଯାଏ ତ ସ୍ଥିତି ଆହୁରି ବିଗିଡ଼ିଯାଏ। ତ ବର୍ତ୍ତମାନ ଯେହେତୁ କ୍ରିସମସ ଗଲା, ଏହା ସହିତ ଆଗକୁ ନୂଆ ବର୍ଷ ଆସୁଛି, ଜିରୋ ନାଇଟ୍ ସେଲିବ୍ରେସନ, ନୂଆ ବର୍ଷ ପାର୍ଟି, ସମାବେଶ ସବୁକୁ ବର୍ତ୍ତମାନ କଟକଣା ଭିତରେ ରଖାଯାଇଛି। ତେଣୁ ଅନ୍ତତଃ ପକ୍ଷେ ଏହା ଜରୁରୀ ଥିଲା ନିହାତି।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କଟକଣା ନହେଲେ ବି ଆଂଶିକ କଟକଣା ଲାଗିବା ଦରକାର। ଲୋକଙ୍କ ଭିତରେ ଆଉଥରେ ତୃତୀୟ ଲହର ଆସିପାରେ ଏ ମନୋଭାବ ସଚେତନତା ଆସିବା ଦରକାର। ତାହେଲେ ଯାଇ ଆମେ ଯଦି ଟିକେ ସଚେତନ ରହିବା, ହୁଏତ ୟୁରୋପ ଭଳିଆ ପରିସ୍ଥିତି ଆମ ଦେଶରେ ନହବ, ଦିନକୁ ଲକ୍ଷରୁ ଉର୍ଦ୍ଧ୍ୱ ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ନ ହେଇପାରେ। ଯେଉଁଭଳିଆ ମ୍ୟାଥମେଟିକାଲ ମଡେଲ ସବୁ ଆଇଆଇଟି ହାଇଦ୍ରାବାଦ, କାନପୁରରୁ ଆସୁଛି, ପ୍ରେଡିକ୍ସନ ଆସୁଛି ଯେ ଭାରତରେ ଯଦି ଓମିକ୍ରନ୍ ଭୂତାଣୁ ସଂକ୍ରମିତ ହୁଏ ବା ଲହର ତିଆରି କରେ, ତାହା ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ସମସ୍ୟାରେ ପକାଇବ। ତେଣୁ ଆମେ ଏବେଠୁ ବେଳ ଥାଉ ଥାଉ ଯଦି ଟିକେ ସାବଧାନ ହବା, ସାମାନ୍ୟତମ ରେଷ୍ଟ୍ରିକ୍ସନ କରିବା, କେମିତି ଜୀବନ ଜୀବିକା ଭିତରେ ସନ୍ତୁଳିତ ଅବସ୍ଥାରେ ଲୋକେ ରହିପାରିବେ, ଏ କଥା ସରକାରୀ ସ୍ତରରେ ଏବଂ ବ୍ୟକ୍ତିଗତ ସ୍ତରରେ ବି ଚିନ୍ତା କରିବାର ସମୟ ଆସିଛି।
ଏହା ସହିତ ଡକ୍ଟର ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯାହା ମତ ଦେଉଛନ୍ତି ଯେ ସର୍ଭେଲେନ୍ସ ଏବଂ କଟକଣା ସହିତ ଟିକାକରଣ ମଧ୍ୟ ଯେଉଁଭଳି ଭାବେ ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବାର ମଧ୍ୟ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଅନେକ ଲୋକ ପ୍ରଥମ ଟୀକା ନେଇ ଦ୍ୱିତୀୟ ଟୀକା ନେଇନାହାନ୍ତି ଏବଂ ଜାନୁଆରୀ ମାସରୁ ଭାରତରେ ପ୍ରାୟ ଆରମ୍ଭ ହେବାକୁ ଯାଉଛି 18 ବର୍ଷରୁ କମ ବୟସ୍କ କିଶୋର କିଶୋରୀମାନଙ୍କ ପାଇଁ ଟୀକା। ତେଣୁ ଟୀକା ଯେଉଁମାନେ ନେଉଛନ୍ତି ସେମାନଙ୍କ କ୍ଷେତ୍ରରେ ହୁଏତ ଓମିକ୍ରନ୍ ଭୂତାଣୁ ସଂକ୍ରମିତ ହେଉଛି, କିନ୍ତୁ ବେଶୀ ଗୁରୁତର ହଉନାହିଁ, ଏଭଳିଆ ବି ତଥ୍ୟ ଆସୁଛି। ଏବଂ ବିଶେଷ କରି ଓମିକ୍ରନ୍ ଭୂତାଣୁ ସଂକ୍ରମିତ ତଥ୍ୟକୁ ଯଦି ଦେଖିବା, ୟୁରୋପରେ ସବୁଠୁ ଅଧିକା ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ହେଉଛନ୍ତି ଆପଣଙ୍କର 18 ବର୍ଷରୁ କମ କିଶୋର କିଶୋରୀମାନେ, କିନ୍ତୁ ସବୁଠାରୁ ଗୁରୁତ୍ୱ ଅଧିକା ହେଉଛନ୍ତି 75 ବର୍ଷରୁ ଅଧିକ ବୟସ୍କ ଲୋକମାନେ। ତେଣୁ ସଂକ୍ରମଣ ତଥ୍ୟକୁ ଯଦି ଆମେ ଅନୁଶୀଳନ କରିବା, ବର୍ତ୍ତମାନ ସମୟରେ ଟୀକାକରଣକୁ ଅଧିକ ଗୁରୁତ୍ୱ ଦେବାର ସମୟ ଆସିଛି।
ତ ଦୁଇ ଦୁଇଟି ଲହରୀରୁ ନିହାତି ଭାବରେ ଡକ୍ଟର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଅନେକ କିଛି ଶିଖିବାକୁ ମିଳିଛି ଏବଂ ଆଗକୁ ଯାହା ପ୍ରେଡିକ୍ଟ କରାଯାଇଛି ବା ଅନୁମାନ ବିଭିନ୍ନ ମଡେଲ କରୁଛନ୍ତି ଯେ ଫେବୃଆରୀ ଶେଷ ବା ମାର୍ଚ୍ଚ ବେଳକୁ ପିକ୍ରେ ପହଞ୍ଚିପାରେ, ତ ନିହାତି ସେଥିପାଇଁ ଆମେ ବର୍ତ୍ତମାନଠୁ ପ୍ରସ୍ତୁତ ବୋଲି କହିପାରିବା।
ସମ୍ପୂର୍ଣ୍ଣ ପ୍ରସ୍ତୁତ ତ କହିପାରିବାନି। ଆମେ ଯେତେ ପ୍ରସ୍ତୁତ କଲେ ବି ପ୍ରଥମ ଲହରକୁ ବନ୍ଦ କରିପାରିଲେନି, ଦ୍ୱିତୀୟ ଲହରକୁ ବନ୍ଦ କରିପାରିଲେନି। ଲହର ଆସିବ, ଭୂତାଣୁ ସଂକ୍ରମଣ ହବ, କିନ୍ତୁ ଆମେ ବ୍ୟକ୍ତିଗତ ସ୍ତରରେ କେତେ ନିଜକୁ ପ୍ରସ୍ତୁତ କରୁଛେ, ଆମ ପରିବାରକୁ, ନିଜକୁ ଏବଂ ପଡୋଶୀଙ୍କୁ ସୁରକ୍ଷିତ ରଖିବା ପାଇଁ କିଭଳି ଭାବେ ଆମେ ମାନସିକତା ଅଛି ଏବଂ ସତର୍କତା ଅଛି, ସେ ହିଁ ଇଭାଲୁଏଟ କରିବ ଆଗାମୀ ଦିନରେ କେତେ ଆମେ ସଂକ୍ରମଣକୁ ରୋକିପାରୁଛେ ଏବଂ ଲହରକୁ ରୋକିପାରୁଛେ।
ନିହାତି ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ହରିଶ ଚୌଧୁରୀ, କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, 19 ରାଜ୍ୟରେ ସଂକ୍ରମିତ ଚିହ୍ନଟ ହେଲେଣି ଏବଂ ଆଜି ହିମାଚଳ ଓ ମଧ୍ୟପ୍ରଦେଶରେ ପ୍ରଥମ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ବିଭିନ୍ନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ରାଜ୍ୟଗୁଡ଼ିକ କଟକଣା ବଢ଼ାଇବାରେ ଲାଗିଲେଣି ଏବଂ ଅଧିକାଂଶ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି।